ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ମିନି ବ୍ଲଗ୍ ଚ୍ୟାଲେଞ୍ଜର ଡେ 3। ଉଠୁ ଉଠୁ ନାନୀ ଚା କପ୍ ଆଣିକି ଦେଇଦେଲା। ଆପଣମାନେ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ ବି କରିଦିଅନ୍ତୁ। ତା ପାଖକୁ ଗଲାବେଳକୁ ସେ ପଖାଳ କଂସେ ବାଢ଼ିକି ମୋ ଆଗରେ ରଖିକି ଖାଇବାକୁ କହିଲେ। ଗୁଡିର ମୋର ବସିକି ଦୃଶ୍ୟମ 2 ଫିଲ୍ମ ଦେଖିଲୁ। ଦେଖୁନ, ସେ କେମିତି ପୁରା ଟିଭି ଭିତରେ ପଶିଯାଇଛି। ମୁଁ ତାକୁ ଡାକି ଡାକିକି ବି ସେ ମୋ କଥା ଶୁଣୁନି। ଏତେ ସେ ମୁଗ୍ଧ ହେଇଯାଇଛି ପୁରା ଟିଭି ଭିତରେ। ନାନୀ ଜନ୍ମଦିନ ପାଇଁ ବାହାରେ ସରପ୍ରାଇଜ୍ ପ୍ଲାନିଂ ହେଇଥିଲା। ଆମେ ସବୁ ରେଡ଼ି ହେଇକି ବାହାରି ଗଲୁ ସରପ୍ରାଇଜ୍ ଦେବା ପାଇଁ।
ଇଏ ହେଉଛି ସେଇ ଝିଅ ଯାହାଙ୍କ ଦୟାରେ ଆମେ ଖାଇବାକୁ ଆଜି ଯାଉଛୁ ବାହାରକୁ।
ଶକ୍ତିମାନ ଭଳିଆ ଉଡ଼ି ଉଡ଼ିକି ଯାଇକି ପହଞ୍ଚିଗଲା ପରେ ଆମେ ଷ୍ଟାର୍ଟର ଆଉ ମେନ୍ କୋର୍ସ ଅର୍ଡ଼ର ଦେଲୁ। ତାକୁ କମ୍ପ୍ଲିଟ୍ କରି କିଛି ସମୟ ପରେ କେକ୍ ବି ଆସି ପହଞ୍ଚିଗଲା, ଯେଉଁଟାକି ନାନୀର ସରପ୍ରାଇଜ୍ ଥିଲା। ତାପରେ ଆମେ ସମସ୍ତେ ବହୁତ ଭଲରେ ତା'ର ବର୍ଥଡ଼େ ସେଲିବ୍ରେଟ୍ କଲୁ। ସେ ବି ବହୁତ ଖୁସି ହେଲା। ସେଠିକା ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍। ନାନୀ ବହୁତ ଭଲସେ ତା ବର୍ଥଡ଼େ ଏନ୍ଜୟ କଲା। ଗୁଡି ବି ବହୁତ ଖୁସି ହେଉଥିଲା। ସେଠିକା ଷ୍ଟାଫ୍ ମାନେ ବି ଗୁଡି ସହିତ ବହୁତ ଖେଳୁଥିଲେ। ତାପରେ ଆମେ ସେଠି ଭଲସେ ଏନ୍ଜୟ କରି ଘରକୁ ରିଟର୍ଣ୍ଣ କରିଲୁ। ବାଟରେ ମୋ ହଷ୍ଟେଲ ପଡ଼ିଗଲା, ତ ନନା ନାନୀ ମୋତେ ସେଠି ଡ୍ରପ୍ କରି ସେ ବି ତାଙ୍କ ଘରକୁ ଗଲେ। ଆଜିକା ବ୍ଲଗ୍ ଏତିକି, ବାଏ।